ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 2629ଟି ଏସ୍ଏସ୍ଡିର ନିଯୁକ୍ତି ବାହାରିଛି, ଆପଣମାନେ ଜାଣିଥିବେ। ତ ଟିଜିଟି କାଟାଗୋରୀ, ତା ସହିତ ସେବକ ସେବିକା, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର, ସବୁ କାଟାଗୋରୀ ଆପଣମାନଙ୍କର ବାହାରିଛି। ଗତକାଲି ଭିତରେ ସବୁ ନୋଟିଫିକେସନ୍ ଆସିଯାଇଛି। ଗତକାଲି କହିଥିଲି ମୁଁ ଆପଣମାନଙ୍କୁ ଆପ୍ଲାଏର ଡେମୋ ଭିଡ଼ିଓ ଦେବି। କିଛି କାରଣ ଯେଉଁଟାକି କାମ ରହୁଛି, ସେଥିପାଇଁ ଲେଟ୍ ଆପଣମାନଙ୍କର ଡେମୋ ଭିଡ଼ିଓ ଆସୁଛି। କିନ୍ତୁ ଡିଟେଲ୍ସ ଡିସ୍କସନ୍ କରିବା, କାହିଁକିନା ଡେମୋ ଭିଡ଼ିଓ ୟାକୁ ଦେଖିକି ଆପଣମାନେ ଆପ୍ଲାଏ କରିବେ ତ ତରବର ହେବାର ନାହିଁ। ଡିଟେଲ୍ସ ବୁଝିକି ଆପ୍ଲାଏ କରିବା। କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ, କ'ଣ କ'ଣ ଆପଣମାନଙ୍କ ଡକୁମେଣ୍ଟ ଦରକାର ପଡ଼ୁଛି, ରେଜିଷ୍ଟ୍ରେସନ୍ ଆଗେ କରିବେ, ତାପରେ ଆପ୍ଲାଏ କରିବେ, ତାପରେ ଆପ୍ଲାଏର ଷ୍ଟେପ୍ ସବୁ କ'ଣ କ'ଣ ରହୁଛି, ଏନ୍ଓସି ଦରକାର କି ନାହିଁ, ଏନ୍ଓସି ଅପସନ୍ ମାଗୁଛି କି ନାହିଁ, ସବୁ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତା ସହିତ ଆପ୍ଲାଏର ଡେମୋ ଭିଡ଼ିଓ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଏଇ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯେଉଁଥିରେ କି ଆପଣଙ୍କର 49,000 ସବସ୍କ୍ରାଇବର ଅଛନ୍ତି। ତ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯେଉଁଠିକି ଆପଣମାନେ ସବୁର ନୋଟିଫିକେସନ୍ର ପିଡିଏଫ୍ ଗୁଡ଼ା ଆପଣମାନଙ୍କୁ ସେୟାର ହେଉଛି। ସେବକ ସେବିକା ସବୁ ପିଡିଏଫ୍ ସେୟାର ହେବ, ସିଲାବସ୍, ତା ସହିତ ଯେଉଁ କ୍ଲାସେସ୍ ଆମର ଆସିବ। ତ କ୍ଲାସ୍ ଏଲ୍ଟିଆର୍ ଆଉ ସେବକ ସେବିକା ବା ଏସ୍ଏସ୍ଡି ପୋଷ୍ଟ ପାଇଁ ଆପଣମାନଙ୍କର ଜାନୁଆରୀରୁ ଷ୍ଟାର୍ଟ ହେଉଛି। ଜାନୁଆରୀ 6, ଜାନୁଆରୀ 5 ସଣ୍ଡେ ଅଛି, ଜାନୁଆରୀ 6 ପାଖରୁ ମେ ବି ଆପଣମାନଙ୍କର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। 5 ପର୍ଯ୍ୟନ୍ତ ଟିକେ କାମ ଅଛି, ସେଥିପାଇଁ ମୁଁ 6 ଡେଟ୍ ଆପଣମାନଙ୍କର ରହୁଛି। 6 ପାଖରୁ କ୍ଲାସେସ୍ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ହେବ। ମକ୍ ଟେଷ୍ଟ ମଧ୍ୟ ବହୁତ ଜଲ୍ଦି ଆଭେଲେବୁଲ୍ ହେବ ଏସ୍ଏସ୍ଡି ପାଇଁ। ଏଲ୍ଟିଆର୍ ପାଇଁ ଏବେ ବି ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ଯେଉଁମାନେ ଚାହିଁବେ ଏଲ୍ଟିଆର୍ ମକ୍ ଟେଷ୍ଟ ଆମର ଷ୍ଟଡି ଟାଇମ୍ ଆପ୍ଲିକେସନକୁ ଡାଉନଲୋଡ଼ କରିକି ନେଇପାରିବେ। ବାକି ଏସ୍ଏସ୍ଡି ପୋଷ୍ଟ ପାଇଁ ମକ୍ ଟେଷ୍ଟ ବହୁତ ଜଲ୍ଦି ଆଭେଲେବୁଲ୍ ହେଇଯିବ, ଜାନୁଆରୀ 10-15 ଭିତରେ ଆଭେଲେବୁଲ୍ ହେଇଯିବ। ତ ଯିବା, ଲେଟ୍ କରିବାନି, ଆପ୍ଲାଏ ଡେମୋ ଡକୁମେଣ୍ଟ କ'ଣ ଦରକାର ସେ ବିଷୟରେ ଡିସ୍କସନ୍ କରିବା। ସର୍ବପ୍ରଥମେ ଆପଣଙ୍କର ଡକୁମେଣ୍ଟ କ'ଣ ଆବଶ୍ୟକ, ଡକୁମେଣ୍ଟ ବିଷୟରେ ପୂର୍ବରୁ ମୁଁ କହିଥିଲି। ପ୍ରଥମ କଥା ହେଲା ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଦରକାର, ଇମେଲ୍ ଆଇଡି ଦରକାର। ଏ ତ ଥିବ ଆପଣଙ୍କର ନିଜର, ଏଗୁଡ଼ା ତ ଡକୁମେଣ୍ଟ ଭିତରେ ଯାଉନି, ବାସ୍ ବେସିକ୍ ଡିଟେଲ୍ସ ଭିତରେ ଯାଉଛି। କ'ଣ କ'ଣ ଡକୁମେଣ୍ଟ ଧରିବେ ଆପଣମାନେ ସାଇବର କ୍ୟାଫେ ଯାଆନ୍ତୁ, ନିଜେ ଆପ୍ଲାଏ କରନ୍ତୁ। କ'ଣ କ'ଣ ଜିନିଷ ଆପଣଙ୍କର ଆବଶ୍ୟକ ପଡ଼ୁଛି? ଗୋଟେ ହେଲା ଆଧାର କାର୍ଡ଼, ଆଧାର ନମ୍ବର ମାଗିବ, ତ ଆଧାର ଆପଣଙ୍କର ଆବଶ୍ୟକ ପଡ଼ିବ। ଅପଲୋଡ଼ ହେବ ଆପଣମାନଙ୍କର ସିଗ୍ନେଚର, ସିଗ୍ନେଚର ଅପଲୋଡ଼ ରହିବ ଆପଣଙ୍କର। ତା ସହିତ ଆପଣଙ୍କର ଫଟୋ ଅପଲୋଡ଼ ହେବ, ଫଟୋ ଆଉ ସିଗ୍ନେଚର। ଫଟୋର ସାଇଜ୍ ରହିବ ମିନିମମ୍ 100 କେବି ଭିତରେ, ନା ସରି, 100 କେବିରୁ ତଳକୁ ସାଇଜ୍ ରହିବ, ଲେସ୍ ଦେନ୍ 100 କେବି। ଆଉ ସିଗ୍ନେଚର ସାଇଜ୍ ରହିବ ଲେସ୍ ଦେନ୍ 50 କେବି। ଏ ଦୁଇଟା ଅପଲୋଡ଼ ହେବ। ଆଉ ସାଇନ୍ ଯେଉଁମାନଙ୍କର ପୂର୍ବରୁ ଆକାଉଣ୍ଟ ଅଛି, ସେମାନଙ୍କର ସିଗ୍ନେଚର ଅପଲୋଡ଼ ହେଇନପାରେ। ଆପଣମାନେ ଚାହିଁଲେ ଅପଡେଟ୍ କରିପାରିବେ, ଚେଞ୍ଜ କରିପାରିବେ। ବାକି ଫଟୋ ସମସ୍ତଙ୍କର ଅପଲୋଡ଼ ମାଗିବ। ୟାକୁ ଛାଡ଼ିକି ଆଧାର, ଆପଣଙ୍କର ଆଧାର ନମ୍ବର କେବେ ଇସ୍ୟୁ ହେଇଛି ସେ ଜିନିଷ ମାଗିବ ବେସିକ୍। ୟାକୁ ଛାଡ଼ିକି ଆପଣମାନଙ୍କର ଯେତେ ସାରା ସାର୍ଟିଫିକେଟ୍ ଅଛି, ଯେତେ ସାରା ସାର୍ଟିଫିକେଟ୍ କ'ଣ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯଦି ଏସ୍ଏସ୍ଡି ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର 10th certificate marksheet, +2 certificate marksheet, ତା ସହିତ ଆପଣମାନଙ୍କର ସିଟି ବା ଡିଏଲ୍ଏଡ୍ ଯେଉଁ କରୁଛନ୍ତି ତାର ସାର୍ଟିଫିକେଟ୍ ମାର୍କସିଟ୍, ତା ସହିତ ଓଟିଇଟି ସାର୍ଟିଫିକେଟ୍ର ମାର୍କସିଟ୍, ଏଇ ଚାରିଟା ଦରକାର ସେବକ ସେବିକା ପାଇଁ। ଯଦି ଟିଜିଟି ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ୟା ସହିତ +2 ପରେ ଆପଣମାନଙ୍କର +3 ଦରକାର, ସିଟି ବଦଳରେ ଆପଣମାନଙ୍କର ବିଏଡ଼୍ର ସାର୍ଟିଫିକେଟ୍ ମାର୍କସିଟ୍, ତା ସହିତ ଓଏସଟିଟି ଦରକାର। ଏତିକି ଡକୁମେଣ୍ଟ ଆପଣମାନଙ୍କର ଆବଶ୍ୟକ ଆପ୍ଲାଏ କରିବା ଆଗରୁ। ଏଇ ଡକୁମେଣ୍ଟକୁ ସର୍ବପ୍ରଥମେ ରଖନ୍ତୁ, ଆଉ କିଛି ଦରକାର ନାହିଁ। ଏନ୍ଓସି ଆପଣଙ୍କର ଆପ୍ଲାଏ ବେଳେ ମାଗୁନାହିଁ, କିନ୍ତୁ ଏନ୍ଓସି ଆପଣମାନେ ବାହାର କରନ୍ତୁ, କାହିଁକି ନା ଆପ୍ଲାଏ ଆଗରୁ ଏନ୍ଓସି ଆଟଲିଷ୍ଟ ଆପ୍ଲାଏ ତ କରିଦିଅନ୍ତୁ। କାହିଁକିନା ଯଦି ଜବ୍ ହେଇଯାଉଛି, ଜଏନ୍ କରୁଛନ୍ତି, ସେମାନେ ଆପଣଙ୍କୁ ଏନ୍ଓସି ମାଗିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କାଢ଼ିଥିଲେ କି ଜଏନ୍ ବେଳେ, ସେଇଠି ପ୍ରୋବ୍ଲେମ୍ ରହିବ। ତ କାଢ଼ି ଦିଅନ୍ତୁ। ତ ଯିବା ଏବେ ଆପ୍ଲାଏର ଡେମୋ କରିବା, କେମିତି କ'ଣ ଆପଣଙ୍କର ଆପ୍ଲାଏ ରହୁଛି। ଫାଷ୍ଟ ବେସିକ୍ ଡିଟେଲ୍ସ କହିଦେଲି, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କେମିତି କ'ଣ କରିବେ। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲିଦେବେ। ମୋବାଇଲରେ ଟିକେ ପ୍ରୋବ୍ଲେମ୍ ରହୁଛି, ଆପଣମାନଙ୍କର ଆପ୍ଲାଏ ହେଇପାରୁନି, ତ ଆପଣମାନେ ଚେଷ୍ଟା କରିବେ ଯଦି ଲ୍ୟାପଟପ୍ ଅଛି, ଡେସ୍କଟପ୍ ଅଛି, ସେଥିରେ ଆପ୍ଲାଏ କରିବେ। ନହେଲେ ଯଦି ମୋବାଇଲରେ କରୁଛନ୍ତି, ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ତ ଡେସ୍କଟପ୍ ସାଇଟ୍ ଅନ୍ କରିସାରିଲା ପରେ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, osssc.gov.in, ଯେଉଁଟାକି OSSS ଆପଣମାନେ ସର୍ଚ୍ଚ କଲେ OSSSର ୱେବସାଇଟ୍ ଖୋଲିଯିବ। ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ OSSSର ଅଫିସିଆଲ ୱେବସାଇଟ୍ ଖୋଲିଗଲା। ତ ଦେଖନ୍ତୁ, 30 ତାରିଖର ସବୁ ଅପଡେଟ୍ ହେଇଛି, 29 ତାରିଖର ଅପଡେଟ୍ ହେଇଛି, ଲାଟେଷ୍ଟ ଆପଣମାନଙ୍କର ନୋଟିଫିକେସନ୍ ଅଛି। ଆପଣମାନେ ଚାହିଁଲେ ଏଗୁଡ଼ା ସବୁ ଡାଉନଲୋଡ଼ କରିପାରିବେ, ମୁଁ ତ ଟେଲିଗ୍ରାମରେ ଦେଇଛି। ତ ଆପ୍ଲାଏ ଦୁଇ ଟାଇପ୍ର। କ'ଣ ଆପ୍ଲାଏ ନା, ଗୋଟେ ରହୁଛି ଯଦି ଆପଣମାନେ ଅଲରେଡ଼ି OSSSର ୟୁଜର୍ ଅଛନ୍ତି ବା ଆପଣମାନେ ନ୍ୟୁ ୟୁଜର୍ ଅଛନ୍ତି।
ଅଲରେଡ଼ି ଯଦି ଅଛନ୍ତି, ଆପଣମାନେ ଡାଇରେକ୍ଟ ଲଗ୍ଇନ୍ ଯିବେ, ଲଗ୍ଇନ୍ କରିବେ, ତାର ପ୍ରୋସେସ୍ ମୁଁ କହିବି। ଯଦି ନ୍ୟୁ ୟୁଜର୍ ଆପଣମାନେ OSSSCରେ ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, କୌଣସି ବି ଫର୍ମ ଆପଣମାନେ OSSSCରେ ପକାଇ ନାହାନ୍ତି, ଆପଣଙ୍କର ID password ନାହିଁ, ଆଗେ ସେ ବିଷୟରେ ବୁଝିବା। ଯଦି ଅଲରେଡ଼ି ଅଛି, ତାପରେ ନେକ୍ସଟ ମୁଁ ଆପଣମାନଙ୍କୁ ଜଣାଉଛି। ଏଇଟା ହେଲା ଆପଣମାନଙ୍କର ନ୍ୟୁ ୟୁଜର୍ ପାଇଁ ଫାଷ୍ଟ ମୁଁ କହୁଛି। ଯେଉଁମାନେ ନ୍ୟୁ ୟୁଜର୍ କେଉଁଠିକି ଯିବେ ନା, ଯେଉଁ ଆପ୍ଲାଏ ଅନଲାଇନ୍ ଅଛି ସେଇଠି କ୍ଲିକ୍ କରିବେ। ନ୍ୟୁ ୟୁଜର୍ ପାଇଁ ପ୍ରଥମେ ଦେଖନ୍ତୁ, ସବୁ ଅପସନ୍ ଆସିଗଲା। ଯେତେ ସାରା ପୋଷ୍ଟ ଆପଣମାନଙ୍କର ଆପ୍ଲାଏ ରହୁଛି, ସେବକ ସେବିକା, TGT, PCM ସବୁଗୁଡ଼ା ରହୁଛି। ଭିଡ଼ିଓ ଟାଇମ୍ ଲାଗିବ, ତ ଟିକେ କ୍ଲିୟର କେୟାରଫୁଲି ଶୁଣିବେ। ତ ଏଇଠି ଯେତେବେଳେ ଆପଣମାନେ ନ୍ୟୁ ୟୁଜର୍ ରହୁଛନ୍ତି, ଦେଖନ୍ତୁ, ନ୍ୟୁ ୟୁଜର୍ କ୍ଲିକ୍ କରିବେ। ଯଦି ରେଜିଷ୍ଟର୍ଡ ୟୁଜର୍ ଅଛନ୍ତି, ରେଜିଷ୍ଟର୍ଡ ୟୁଜର୍ କ୍ଲିକ୍ କରିବେ, ସେମ୍ ଲଗ୍ଇନ୍ ପେଜ୍ ଆପଣମାନଙ୍କର ଖୋଲିଯିବ। ମୁଁ ଦେଖାଇ ଦେଉଛି। ରେଜିଷ୍ଟର୍ଡ ୟୁଜର୍ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ବାସ୍ ଗୋଟେ ଇନଷ୍ଟ୍ରକ୍ସନ୍ ଆସୁଛି, ତାକୁ ପଢ଼ିବେ। ପଢ଼ି ସାରିଲା ପରେ କ'ଣ କରିବେ? ପ୍ରୋସିଡ୍ ଫର୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ପ୍ରୋସିଡ୍ ଫର୍ ରେଜିଷ୍ଟ୍ରେସନ୍ କ୍ଲିକ୍ କରିକି ଓକେ କରିବେ। ଓକେ କଲେ ଦେଖନ୍ତୁ, ସେମ୍ ଲଗ୍ଇନ୍ ପେଜ୍ ଆପଣମାନଙ୍କର ଖୋଲିଯିବ। ID password ଦେବେ, ନହେଲେ OTPରେ ବି ଆପଣମାନେ ଲଗ୍ଇନ୍ କରିପାରିବେ ଯଦି ପାସୱାର୍ଡ଼ ମନେ ନାହିଁ। ତ ଏଇଟା ରହିଲା ଏକ୍ଜିଷ୍ଟିଂ ୟୁଜର୍ ପାଇଁ କେମିତି ଲଗ୍ଇନ୍ କରିବେ। ଆମେ ଯିବା ନ୍ୟୁ ୟୁଜର୍ କଥା। ତ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା। ଯେଉଁ ପୋଷ୍ଟ ଆପଣମାନେ ଆପ୍ଲାଏ କରିବେ, ସେଇ ପୋଷ୍ଟ ଆପଣମାନେ କ'ଣ କରିବେ ନା, ନ୍ୟୁ ୟୁଜରରେ କ୍ଲିକ୍ କରିବେ। ତ ନ୍ୟୁ ୟୁଜରରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ସେମ୍ ଇନଷ୍ଟ୍ରକ୍ସନ୍ ଆସିବ। ପୁରା ଲାଷ୍ଟକୁ ପଳାଇବେ। ଇନଷ୍ଟ୍ରକ୍ସନ୍ ଲେଖାଯାଇଛି କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ ଦରକାର ସବୁ ଅଛି। ପୁରା ଲାଷ୍ଟକୁ ପଳାଇବେ, ପ୍ରୋସିଡ୍ ଫର୍ ରେଜିଷ୍ଟ୍ରେସନ୍। ତ ଏଇ ଜାଗାରେ ଯାଇକି କ୍ଲିକ୍ କରିବେ, ଓକେ କରିବେ। ଏଇ ପେଜ୍ରେ ଓକେ କରିସାରିଲା ପରେ ଦେଖନ୍ତୁ, ଯେହେତୁ ଆପଣମାନେ ନୂଆ କରି ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ମାଗିବ। ତ ଇମେଲ୍ ID ଦେବେ, ଏଇଠି ଆଉ ଥରେ ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ, ଏଇଠି ଆଉ ଥରେ ସେମ୍ ମୋବାଇଲ୍ ନମ୍ବର ଦେବେ। ତାର ଏଇଠି କ୍ୟାପଚା ଦେବେ। କ୍ୟାପଚା ଦେଇସାରିଲା ପରେ କ'ଣ କରିବେ ନା, ଏଇ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ କ'ଣ ଆସିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇମେଲ୍ ID ଦେଲେ, ଏଇ ଷ୍ଟେପ୍ ଦେଖାଇ ଦେଇଛି। ନେକ୍ସଟ ଷ୍ଟେପ୍ ଆପଣମାନଙ୍କର ଏଇ ଟାଇପ୍ର ଆସିବ। ଆପଣଙ୍କର ଇମେଲ୍ ଆଇଡ଼ିକୁ ଗୋଟେ OTP ଯିବ, ମୋବାଇଲକୁ ଗୋଟେ OTP ଯିବ। ତ ଇମେଲକୁ ବି ମୋବାଇଲ ଇମେଲ୍ ଦୁଇଟାର OTP ପଳାଉଛି। ତ OTPକୁ ଏଇଠି ଦେଲେ, ଏଣ୍ଟ୍ରି କରିକି ନେକ୍ସଟରେ କ୍ଲିକ୍ କଲେ। ତ ନେକ୍ସଟରେ କ୍ଲିକ୍ କଲେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କର ଏମିତି ଆସିବ ରେଜିଷ୍ଟ୍ରେସନ୍ ପାଇଁ। ତ ଏଇଟାକୁ କ'ଣ କରିବେ? ଆପଣ DBR ହେଇଛନ୍ତି କି? ତ ଏଠି ନୋରେ କ୍ଲିକ୍ କରିବେ। ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ, ଏଟା ସବୁ ଗୁଡ଼ା କ୍ଲିକ୍ କରିବେ। ଏଠି ଇୟର୍ ଅଫ୍ ପାସିଂ, ଏଇ ଯେଉଁ ସବୁ ଲେଖା ହେଇଛି, ଓଡ଼ିଆ କୋଉଟାରେ ପାସ୍ କରୁଛନ୍ତି, ଏଠି କ୍ଲିକ୍ କରିକି ଫାଷ୍ଟ ଅପସନ୍ ଯେଉଁ ଆପଣମାନଙ୍କର ଥିବ, Odia as a middle school language topic, ଏଇ ଯେଉଁ ଜିନିଷଟା ଥିବ ସେଇଟାକୁ କ୍ଲିକ୍ କରିବେ। ଏଇଠି ଆପଣମାନେ ନିଜର ଗୋଟେ ୟୁଜର୍ ନେମ୍ ଦେବେ, ଯେଉଁଟାକି ନଥିବ। ଏଠି ଚେକ୍ ଆଭେଲେବିଲିଟି ମାରିବେ। ଯଦି ସେଇଟା ନାହିଁ, ଆପଣ ୟୁଜର୍ ନେମ୍ ସିଲେକ୍ଟ ହେଇଯିବ। ଯେକୌଣସି ଆପଣମାନେ ଦେଇପାରିବେ ଆପଣଙ୍କ ନାଁ ଅନୁସାରେ। ତ ଦେଖନ୍ତୁ, ଏଇଭଳିଆ କ୍ଲିକ୍ ହେବ ଆପଣଙ୍କର। ନୋରେ କ୍ଲିକ୍ କରିବେ, ସବୁଗୁଡ଼ା କ୍ଲିକ୍ କରିବେ। ଏଇଟା passed middle school examination Odia as a language subject। ତ ଆପଣମାନେ ନିଜର ୟୁଜର୍ ନେମ୍ ଯେକୌଣସି ଗୋଟେ ଦେଇକି ଚେକ୍ ଆଭେଲେବିଲିଟି ମାରିବେ। ମାରି ସାରିଲା ପରେ ଦେଖନ୍ତୁ, ଏଇଠି ଅଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଗୁଡ଼ା ସିଲେକ୍ଟ କରିବେ। ତ ଏଇଠି ଯଦି କ୍ଲିକ୍ କରିବେ, ଏଇଠି ଆପଣମାନଙ୍କୁ ସବୁ ଡିଷ୍ଟ୍ରିକ୍ଟ ଦେଖାଇବ। ମୋବାଇଲରେ ପ୍ରୋବ୍ଲେମ୍ ହେଉଛି, ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ ନେକ୍ସଟ ଡିଷ୍ଟ୍ରିକ୍ଟ ପଳାଉଛି। ତ ଲ୍ୟାପଟପ୍ରେ ଏସବୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଇ ଜାଗାକୁ ଡିଷ୍ଟ୍ରିକ୍ଟ ଆସିବ। ତାକୁ ଆପଣମାନେ ଅପର ତଳ ଏମିତି ସବୁ କରିବେ। ବୁଝିଗଲା? ତ ଏକ୍ଜାମ୍ ଦେବା ପାଇଁ ତାପରେ ଅପସନ୍, ଏଇଠି ଗୋଟେ ଅପସନ୍ ଆସୁଛି ଦେଖନ୍ତୁ, "Select the district where you want to appear the equivalent examination." ଯେଉଁ ଡିଷ୍ଟ୍ରିକ୍ଟରେ, ଯେକୌଣସି ଡିଷ୍ଟ୍ରିକ୍ଟକୁ ଆପଣମାନେ ଫାଷ୍ଟ ପ୍ରିଫରେନ୍ସ ଦେଇପାରିବେ। ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ଯେଉଁଠି ବି ହଉ, ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟକୁ ଫାଷ୍ଟ ପ୍ରିଫରେନ୍ସ ଦେଇପାରିବେ ଯଦି ଚାହିଁବେ ଯେକୌଣସି ଡିଷ୍ଟ୍ରିକ୍ଟ। ଆଉ ଏଇଟା କମ୍ପ୍ଲିଟଲି ଷ୍ଟେଟ୍ ମେରିଟ୍ ଅନୁସାରେ ହେବ। ମେରିଟ୍ରେ ଆସିଲେ ଆପଣମାନେ ପାଇବେ। ତ ଯେଉଁଠି ବି ଫାଷ୍ଟ ପ୍ରିଫରେନ୍ସ ଦିଅନ୍ତୁ, ଏକ୍ଜାମ୍ ସେଣ୍ଟର ଆପଣଙ୍କର ସୁଇଟେବୁଲ୍ ପ୍ଲେସ୍ର ଡିଷ୍ଟ୍ରିକ୍ଟ ଦେବେ। ଯେଉଁଠି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାର ଡିଷ୍ଟ୍ରିକ୍ଟଟାକୁ ଦେଲେ। ତାପରେ ପୋଷ୍ଟିଂ ପ୍ରିଫରେନ୍ସ, ତ ଏଇଠି କ୍ଲିକ୍ କରିବେ। ସେବକ ସେବିକା ଆଉ ଏ ଯେଉଁ ଆମର ଟ୍ରାଇବାଲ ଲାଙ୍ଗୁଏଜ ଟିଚରରେ ଦୁଇଟା ଆସୁଛି, ତ ଏକ ଦୁଇରେ ସିଲେକ୍ଟ କରିପାରିବେ। ନହେଲେ ଯେଉଁମାନେ କେବଳ ସେବକ ସେବିକା, କେବଳ ସେବକ ସେବିକାଟାକୁ ସିଲେକ୍ଟ କରିବେ। ଟିଜିଟିରେ ତ କେବଳ ଗୋଟିଏ ହିଁ ଆସିବ। ଏଇଠି କ୍ଲିକ୍ କଲେ ଆପଣଙ୍କର ଆସିବ। ଜେଣ୍ଡର, ଏଇଟା ଆପଣମାନେ ନିଜର ଜେଣ୍ଡର ସିଲେକ୍ଟ କରିବେ। Category which you want to apply, ଯେଉଁଟାକି ଆପଣଙ୍କର ଅନରିଜର୍ଭ କି SEBC, କେଉଁ କାଟାଗୋରୀ ସେଟା ସିଲେକ୍ଟ କରିବେ। ତାପରେ କୋଟା ଆପଣମାନଙ୍କର ଯେଉଁଟା ଅଛି, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍, ଏ ଯେଉଁ କୋଟା ଅଛି, ଯଦି ଥିବ ଥିବ, ନହେଲେ ଟୋଟାଲ୍ ହେତେ ହାତ ମାରିବାର ନାହିଁ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ନିଜର ନାଁ ଦେବେ, first name, middle name, last name। ତାପରେ ଆପଣମାନଙ୍କର ବାପା କି ହଜବେଣ୍ଡ, ତ ବାପାର ନାଁ ଆପଣମାନେ ଦେଇପାରିବେ, ହଜବେଣ୍ଡ ନାଁ ଯଦି ଚାହିଁବେ ଦେଇପାରିବେ। ସେଠି କ୍ଲିକ୍ କଲା ପରେ ଏଠି ବାପା ମା ବାପାଙ୍କ ନାଁ ଦେବେ, ତାପରେ ମାଆଙ୍କ ନାଁ ଏଠି ଏଣ୍ଟ୍ରି କରିବେ। ଏଗୁଡ଼ା ଅଟୋମେଟିକ୍ ଆପଣମାନଙ୍କର ଆସିଯାଇଥିବ। ପାସୱାର୍ଡ଼ ଆପଣମାନେ ଯାହା ଦେବା ପାଇଁ ଚାହୁଁଛନ୍ତି ସେଇଟା ଦେବେ। ପାସୱାର୍ଡ଼ରେ କ'ଣ ରଖିବେ ନା, ଗୋଟେ କ୍ୟାପିଟାଲ ଲେଟର୍ ରହିବ, ସ୍ମଲ୍ ଲେଟର୍ ରହିବ, ତା ସହିତ ସ୍ପେଶାଲ କ୍ୟାରେକ୍ଟର ରହିବ, ଆଟ୍ the rate ନହେଲେ ଆପଣଙ୍କର ହଜ୍, ଏଇଭଳିଆ ଆପଣମାନେ 7 କିମ୍ବା 8ଟି ଦେଇକି ପାସୱାର୍ଡ଼ ଦୁଇଥର ଏଇଠି ଏଣ୍ଟ୍ରି କରିବେ, ଆପଣମାନଙ୍କର ସେଇଟା ପାସୱାର୍ଡ଼ ରହିବ। ୟୁଜର ନେମ୍ ତ ଆପଣ ସିଲେକ୍ଟ କଲେ। ସିଗ୍ନେଚର, ଏଇଟା ଆପଣଙ୍କର ସିଗ୍ନେଚର ସିଲେକ୍ଟ କରିବେ। 20ରୁ 50 KB signature size ଅଛି, ମନେ ରଖିବେ। ଏଇଠି କ୍ୟାପଚା ଦେବେ। ତ ଏଇଠି I do ଯେଉଁଟାକି ହିୟର ବାଇରେ ଆପଣମାନେ ଏଇଠି ଟିକ୍ କରିବେ। ଟିକ୍ କଲା ପରେ ଏଠି ଲାଷ୍ଟକୁ ପ୍ରିଭ୍ୟୁ ଅପସନ୍ ଆସିବ। ତ ଏଇଠି ପ୍ରିଭ୍ୟୁରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଆପଣମାନେ ସବୁ ଯେଉଁ ଜିନିଷ ସବମିଟ୍ କଲେ, ଫାଇଲ୍ ଯେଉଁ ଆପଣମାନେ କଲେ, ଫିଲ୍ଅପ୍ କଲେ, ତ ଏଇଠି ଦେଖନ୍ତୁ, ସବୁ ଅପସନ୍ ଗୁଡ଼ା ଦେଖିବ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ସବୁ ଗୁଡ଼ା ଏଇଠି ଆସିବ। ଆସିସାରିଲା ପରେ ପୁରା ଲାଷ୍ଟକୁ ଯିବେ, ଦେଖିଦେବେ ସବୁ ଠିକ୍ଠାକ୍ ଅଛି କି ନାହିଁ। ଲାଷ୍ଟକୁ ଗଲେ ଏଇଠି ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ଏଇ ଟାଇପ୍ର ଅପସନ୍ ଆସିବ, ରେଜିଷ୍ଟ୍ରେସନ୍ କମ୍ପ୍ଲିଟେଡ୍, ସେଭ୍ ସକ୍ସେସଫୁଲି। ଏଠି ଓକେରେ କ୍ଲିକ୍ କରିବେ। ତ ଦେଖିବେ ଆପଣଙ୍କ ଇମେଲକୁ ଗୋଟିଏ ମେଲ୍ ପଳେଇଥିବ, registration to apply for the ଏତିକି is completed. ଇଏ ଗୋଟେ ମେଲ୍ ଆପଣମାନଙ୍କୁ ଯାଇଥିବ। ତାପରେ ଆପଣମାନେ କ'ଣ କରିବେ? ଆସିବେ ଏବେ ଲଗ୍ଇନ୍ ପେଜ୍କୁ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଏକ୍ଜିଷ୍ଟିଂ ୟୁଜର ସେମାନଙ୍କ ପାଇଁ ନୁହଁ, କେବଳ ନ୍ୟୁ ୟୁଜର କଥା ମୁଁ କହୁଛି। ଲଗ୍ଇନ୍ ପେଜ୍କୁ ଆସିଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଥିବ, ନହେଲେ ଆପଣମାନଙ୍କର ୟୁଜର ନେମ୍, ମୋବାଇଲ ନମ୍ବର, ନହେଲେ ଇମେଲ୍, ଯାହା ବି ଦେବେ। ପାସୱାର୍ଡ଼ ଯେଉଁଟା ଦେଇଥିଲେ ଦେବେ, ନହେଲେ ଯଦି ପାସୱାର୍ଡ଼ ମନେ ରହୁନି, ଓଟିପିରେ କ୍ଲିକ୍ କରିକି ଲଗ୍ଇନ୍, ଓଟିପିରେ କ୍ଲିକ୍ କଲେ ଓଟିପି ଆସିବ। ତାପରେ ଆପଣମାନେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିନେଲେ ଆପଣଙ୍କର ହୋମ୍ ପେଜ୍ ଏଇ ଟାଇପ୍ର ଆସିବ। ଯେଉଁଟା ରେଜିଷ୍ଟ୍ରେସନ୍ କରିଛନ୍ତି, ଦେଖନ୍ତୁ, ସେଇ କାଟାଗୋରୀଟା ଆପଣମାନଙ୍କର ଆସିଲା। ତ ଆପଣମାନେ କେବଳ ରେଜିଷ୍ଟ୍ରେସନ୍ କରିଛନ୍ତି, ବାକି ସବୁ ଗୁଡ଼ା ଭୁଲ ଭୁଲ ହେଇକି ଅଛି, ଦେଖିପାରୁଥିବେ। ଆଉ ଆପ୍ଲିକେସନ୍ ଲାଷ୍ଟକୁ ଆପଣମାନଙ୍କର ଇନକମ୍ପ୍ଲିଟ୍ ଲେଖିଛି, ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ। ଏଇଠି ଆପଣ ରୁହନ୍ତୁ ନ୍ୟୁ ୟୁଜର ଯେଉଁମାନେ ଅଛନ୍ତି। ଏବେ ଯିବା ଏକ୍ଜିଷ୍ଟିଂ ୟୁଜର ପାଇଁ। ତ ଏକ୍ଜିଷ୍ଟିଂ ୟୁଜର ଯେଉଁମାନେ ରହିଛନ୍ତି, ତ ଆପଣମାନଙ୍କର ଷ୍ଟେପ୍ କେଉଁଠୁ ଷ୍ଟାର୍ଟ ହେବ ନା ଏଇଠୁ ଷ୍ଟାର୍ଟ ହେବ। ଆପଣମାନେ ଆଗେ ଲଗ୍ଇନ୍ କରିବେ। ମୋବାଇଲ ନମ୍ବର, ପାସୱାର୍ଡ଼ କିମ୍ବା ଓଟିପି ଦେଇକି ଲଗ୍ଇନ୍ କଲେ ହୋମ୍ ପେଜ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଯେହେତୁ କରିନାହାନ୍ତି, ଓଲ୍ଡ ୟୁଜର ପାଇଁ କଥା କହୁଛି, ଏଇଟା ଆସିନଥିବ। ଓଲ୍ଡ ୟୁଜର ରେଜିଷ୍ଟ୍ରେସନ୍ କରିନାହାନ୍ତି, ନ୍ୟୁ ୟୁଜର ହିଁ କରିଛନ୍ତି ବୋଲି ଆସିଛି। ତ କେଉଁଠି କ୍ଲିକ୍ କରିବେ ନା ଆପ୍ଲିକେସନ୍ ମେନୁରେ କ୍ଲିକ୍ କରିବେ। ନ୍ୟୁ, ସରି, ଏକ୍ଜିଷ୍ଟିଂ ୟୁଜର ଯେଉଁମାନେ ଅଛନ୍ତି, ଆପ୍ଲିକେସନ୍ ମେନୁରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଅପସନ୍ ଆସିବ। ଆପ୍ଲିକେସନ୍ ମେନୁରେ ଗୋଟେ ଅପସନ୍ ଆସିବ, ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ। ତ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଆସିବ re registration form। Email ID, phone, mobile number ଥିବ। ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିକି ଚେଞ୍ଜ କରିବେ, ନହେଲେ କ୍ଲିକ୍ ନ କରିକି ପ୍ରୋସିଡ୍ କଲେ, ଯଦି ସେମ୍ ରଖିବା ପାଇଁ ଚାହୁଁଛନ୍ତି, କ୍ଲିକ୍ ନ କରିକି ପ୍ରୋସିଡ୍ କରିବେ। ପୁଣି ଆସିଗଲା, ସେମ୍ ଜିନିଷ ଆପଣମାନଙ୍କୁ ମାଗିବ। କେଉଁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିଦେବେ ଆପଣଙ୍କର ସେଇ ପୋଷ୍ଟଟା। ଦେଖନ୍ତୁ, ମୁଁ ସିଲେକ୍ଟ କରିଛି CBZ। ତ ଆସିଗଲା, ଆପଣ ଡିବାର ହେଇଛନ୍ତି କି, ୟେସ୍ କିମ୍ବା ନୋ। ନୋରେ ମାରିବେ ନିହାତି। ତ ତାପରେ ଏଇଗୁଡ଼ା ସବୁ ଟିକ୍ ଟିକ୍ କରିବେ, ଏଇ ଜିନିଷ ଦେବେ। କେଉଁଠି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମ୍ ଜିନିଷ ଯେଉଁଟାକି ନ୍ୟୁ ୟୁଜର୍ ପାଇଁ ମାଗିଥିଲା। ତାପରେ ଏଇଠି ଡିଷ୍ଟ୍ରିକ୍ଟ ଗୁଡ଼ା ସବୁ ସିଲେକ୍ଟ କରିବେ, ଜେଣ୍ଡର ଦେବେ, ଆପଣଙ୍କର ନିଜର କାଟାଗୋରୀ ଦେବେ, ଯଦି କିଛି ଅଛି ଆପଣଙ୍କର ରିଜର୍ଭେସନ୍ ସେଗୁଡ଼ା ଦେବେ। ଡେଟ୍ ଅଫ୍ ବାର୍ଥ ଏଇଠି ଏଣ୍ଟ୍ରି କରିବେ, ଆପଣଙ୍କର ନାଁ ଦେବେ, ବାପାଙ୍କ ନାଁ ଦେବେ, ମା ନାଁ ଦେବେ। ଯେଉଁ ଜିନିଷ ସେଠି ମାଗିଥିଲା, ମୁଁ ଆପଣଙ୍କୁ କହିଥିଲି, ସେମ୍ ଜିନିଷ ସେସବୁ ଦେଲେ। ଦେଇସାରିଲା ପରେ ସିଗ୍ନେଚର୍ ଯଦି ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ ଏଠି କ୍ଲିକ୍ କରିକି, ନହେଲେ ଯଦି ଏକ୍ଜିଷ୍ଟିଂ ରହିବା ପାଇଁ ଚାହୁଁଛନ୍ତି, ଛାଡ଼ିଦେବେ। ଏଠି କ୍ୟାପଚା କୋଡ଼୍ ଦେବେ, ଏଠି ଠିକ୍ ମାର୍କ ମାରିବେ। ମାରି ସାରିଲା ପରେ ଆପଣମାନେ କ'ଣ କରିବେ ନା ଏ ପ୍ରିଭ୍ୟୁରେ କ୍ଲିକ୍ କରିବେ। ପ୍ରିଭ୍ୟୁରେ କ୍ଲିକ୍ କଲେ ସେମିତି ଆସିବ ଆପଣମାନଙ୍କର। ପ୍ରିଭ୍ୟୁ ଦେଖିଲେ, ଦେଖିଲା ପରେ ଓକେ କରିଦେଲେ ଆପଣମାନଙ୍କର ସବମିଟ୍ ହେଇଯିବ। ହେଇଗଲା ପରେ ଏବେ ଦେଖନ୍ତୁ, ଆପଣଙ୍କର ହୋମ୍ ପେଜ୍, ଓଲ୍ଡ ୟୁଜର ହୁଅନ୍ତୁ ବା ନ୍ୟୁ ୟୁଜର ହୁଅନ୍ତୁ, ସମସ୍ତଙ୍କର ହୋମ୍ ପେଜ୍ରେ ଏଇ ଜିନିଷଟା ଆପଣମାନଙ୍କର ଆସିବ। କେବଳ ରେଜିଷ୍ଟ୍ରେସନ୍ କରିଛନ୍ତି, ବାକି ଆପ୍ଲାଏ କରିନାହାନ୍ତି। ଏଇ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ କେତେ ତାରିଖ ନା ଆପଣମାନଙ୍କର 21 ତାରିଖ। 21 ଜାନୁଆରୀ ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏତିକି ଯଦି କରିନାହାନ୍ତି 21 ଜାନୁଆରୀ ଭିତରେ, ଆପଣମାନେ ଆଉ ରେଜିଷ୍ଟ୍ରେସନ୍ କରିପାରିବେନି। ତ 21 ତାରିଖ ଭିତରେ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାପରେ ଏଗେନ୍ ନେକ୍ସଟ ଷ୍ଟେପ୍ ଗୁଡ଼ା ଯିବା। ଓଲ୍ଡ ୟୁଜର, ନ୍ୟୁ ୟୁଜର ଏବେଠୁ ସେମ୍ ଆପଣମାନଙ୍କର ଷ୍ଟେପ୍। କେଉଁଠି କ୍ଲିକ୍ କରିବେ ନା ଦେଖନ୍ତୁ, ଗୋଟେ ଅପସନ୍ ଅଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଏଇଠି ଅଛି। ଏଇ ଷ୍ଟେପ୍ ଗୁଡ଼ା ଆମେ ଧୀରେ ଧୀରେ ଆଗକୁ ଯିବା। ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଇ ଟାଇପ୍ର ଆପଣମାନଙ୍କର ପ୍ରିଭ୍ୟୁ ଆସିବ। ଯେଉଁ ଜିନିଷ ଗୁଡ଼ା ଦେଇଥିଲେ, ସେଇ ଜିନିଷ ଗୁଡ଼ା ଆପଣମାନେ ଆଉ ଥରେ ଚେକ୍ କରିନେବେ। ଚେକ୍ କରିଲା ପରେ ଏଇଠି କ'ଣ କରିବେ ନା କନଫର୍ମରେ କ୍ଲିକ୍ କରିବେ। ଯଦି ଭୁଲ ଅଛି, ଏଇଠି ଏଡ଼ିଟ୍ କରିପାରିବେ। କ୍ଲିଅର? ତାପରେ ଦେଖନ୍ତୁ, ଆପଣଙ୍କର ମାଗିବ ID proof ମାଗିବ। ତ ଏଠି ଆଧାର କାର୍ଡ଼ ଦେବେ, ଆଧାର ନମ୍ବର ଦେବେ, କେଉଁ ଡେଟ୍ରେ ଇସ୍ୟୁ ହେଇଛି ଦେବେ, ଇସ୍ୟୁଇଂ ଅଥରିଟି ଏଠି ସିଲେକ୍ଟ କରିବେ। ତାପରେ ତଳକୁ ଆପଣମାନଙ୍କର 10th certificate ମାଗିବ, ସାର୍ଟିଫିକେଟ୍ ନମ୍ବର ଦେବେ, ଡକୁମେଣ୍ଟ ଇସ୍ୟୁ ଡେଟ୍ ଦେବେ, ଇସ୍ୟୁଇଂ ଅଥରିଟି ଏଠି ସବମିଟ୍ କରିବେ। BSE Odisha ବୋଲି ଆସିବ, ତ ଆପଣମାନେ ସେଇଟା ସବମିଟ୍ କରିବେ। କରିସାରିଲା ପରେ ଆପଣମାନେ ଏଠି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଦେଖନ୍ତୁ, ଦୁଇଟା ଯାକ ଆପଣମାନଙ୍କର ଆସିଯିବ, ତଳକୁ ତଳ ଦେଖେଇବ, ଆଗେ ଆଧାର, ତାପରେ 10th certificate. ତ ଏଇଟା କ'ଣ କରିବେ?
ନା କନଫର୍ମରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ହେଇଗଲା। ଡକୁମେଣ୍ଟ ଡିଟେଲ୍ସ ଦୁଇଟା ଯାକ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଡକୁମେଣ୍ଟ ଡିଟେଲ୍ସ। ଏବେ ଆପଣମାନଙ୍କର ଆପ୍ଲାଏ ମେନ୍ ଷ୍ଟାର୍ଟ ହେଉଛି। Personal details, address details, qualification, upload document, undertaking, ଏତିକି ଜିନିଷ। ତ କେଉଁଠିକି ଯିବା ନେକ୍ସଟ ନା ଆପଣଙ୍କର ଆପ୍ଲାଏ ନାଉ। ଆପ୍ଲାଏ ନାଉ ଗଲେ ଦେଖନ୍ତୁ, ସବୁଗୁଡ଼ା ଅପସନ୍ ଉପରେ ଆପଣଙ୍କୁ ଶୋ କରିବ: personal details, address, qualification, upload document, undertaking। ଗୋଟେ ପରେ ଗୋଟେ ଆପଣମାନେ କରିକି ନେକ୍ସଟ ଗଲେ ତାପରେ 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 ହେଇକି ଯିବ, ଲାଷ୍ଟକୁ ସବମିଟ୍ ହେବ। ପ୍ରଥମେ ହେଲା ଆପଣଙ୍କର ଯେଉଁ ପର୍ସନାଲ ଡିଟେଲ୍ସ ଦେଖେଇବ, ସେଥିରେ ସବୁ କିଛି ଥିବ, ସବୁ କିଛି ଦେଖାଉଥିବ। କେବଳ ଲାଷ୍ଟକୁ କେତେଟା ଜିନିଷ ଆପଣମାନଙ୍କର ବାକି ଥିବ। ଏଇ ଜିନିଷଟା ମେରିଟାଲ ଷ୍ଟାଟସ୍, ଏଟାକୁ ଆପଣମାନେ ନ୍ୟାସନାଲିଟି, ରିଲିଜିଅନ୍ ଆଉ ଭିଜିବୁଲ୍ ଆଇଡେଣ୍ଟିଟି ମାର୍କ, ଏ ଜିନିଷ ଆପଣମାନେ ଯଦି ଆଗରୁ ଆପ୍ଲାଏ କରିଥିବେ OSSSCରେ, ତାହେଲେ ଅଲରେଡ଼ି ଥିବ। ନହେଲେ ଆପଣମାନେ ଏଗୁଡ଼ା ଦେଇଦେବେ। ଦେଇସାରିଲା ପରେ କ'ଣ କରିବେ ନା ସେଭ୍ କରିବେ। ହଁ, ଆପଣଙ୍କର ୱାର୍କିଂ ଫ୍ୟାମିଲି ମେମ୍ବର OSSSCରେ କାମ କରୁଛନ୍ତି କି? ଯଦି କରୁଥିବେ ୟେସ୍ ମାରିବେ, ନହେଲେ ନୋ ମାରିବେ। କରିକି ସେଭ୍ କରିବେ। ସେଭ୍ କଲା ପରେ ନେକ୍ସଟ ଷ୍ଟେପ୍। ଦେଖନ୍ତୁ, ପର୍ସନାଲ ଡିଟେଲ୍ସ ସରିଗଲା। ଏବେ ଆଡ୍ରେସ୍ ଡିଟେଲ୍ସ। ଆଡ୍ରେସ୍ ଦେବେ, ଆପଣଙ୍କର ହାଉସ୍ ନମ୍ବର ବା care of, village, post name, police station name, city କିମ୍ବା ଟାଉନ୍, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତହସିଲ, ଏଗୁଡ଼ା ସବୁ ସିଲେକ୍ଟ ହେବ। ତ ଉପର ଗୁଡ଼ା ସବମିଟ୍ କରିବେ। ଆପଣଙ୍କର ପିନ୍କୋଡ଼୍, ଅଲ୍ଟରନେଟିଭ୍ ଇମେଲ୍ ID ଯଦି ଥିବ ତ ଦେବେ, ନହେଲେ କିଛି ଦେବା ଦରକାର ନାହିଁ। ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର କମ୍ପଲସରି ଅଛି, ସେଥିରେ ଆଉ ଜଣଙ୍କ ମୋବାଇଲ୍ ନମ୍ବର ଦେବେ, ଆପଣଙ୍କ ବାପା ମା କି ଆଉ କିଛି ନମ୍ବର ଅଛି ଦେବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସେମ୍ ରହୁଛି, ତାହେଲେ ଏଠି କ୍ଲିକ୍ କରିବେ। ନହେଲେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯେଉଁଟା ଘର ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଠି ରହୁଛନ୍ତି ଆପଣମାନେ ଦେବେ, ସେଇଠିକି ସେମାନେ କମ୍ୟୁନିକେସନ୍ କରିପାରିବେ। ବୁଝିଲା? କ୍ଲିଅର? ଦେଇସାରିଲା ପରେ କ'ଣ କରିବେ ନା ସେଭ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍। ସରିଗଲା ପର୍ସନାଲ ଆଡ୍ରେସ୍। ଏବେ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣଙ୍କୁ ମାଗିବ କେଉଁଟା ନା ଗୋଟେ 10th, +2, ଆପଣଙ୍କର ସିଟି ପିଲାଙ୍କର ସିଟି, ତା ସହିତ OTET। ଆଉ TGT ଯେଉଁମାନେ ଆପ୍ଲାଏ କରୁଛନ୍ତି, 10th, +2, +3, ତାପରେ B.Ed, ତାପରେ OSSTET। ଗୋଟେ ପରେ ଗୋଟେ ମାଗିବ। ଆଗେ 10th ମାଗିଲା ଦେଖନ୍ତୁ, ତ 10thରେ କ୍ଲିକ୍ କରିବେ। ସିଲେକ୍ଟ କ୍ୱାଲିଫିକେସନ୍ରେ କ୍ଲିକ୍ କରି ସିଲେକ୍ଟ କରିବେ 10th। ତାପରେ ଇୟର୍ ଅଫ୍ ପାସିଂ ଦେବେ। ଏଠି ଅଦରରେ କ୍ଲିକ୍ କରିବେ, Board of Secondary Education Odisha ଦେବେ। ଆପଣଙ୍କର କଲେଜର, ସରି, ସ୍କୁଲର ନାଁ ଲେଖିବେ। ଗ୍ରେଡ଼ିଂ ସିଷ୍ଟମ୍, ମାର୍କ କି CGPA, ସିଏ ସବୁ ସବମିଟ୍ କରିବେ। କେତେ ମାର୍କ ରଖିଲେ, ଟୋଟାଲ୍ ମାର୍କ କେତେ, ପରସେଣ୍ଟେଜ୍ ଅଟୋମେଟିକାଲି ଆସିଯିବ। ଏଠି ସାର୍ଟିଫିକେଟ୍ ନମ୍ବର ଦେବେ, ଏଠି ମାର୍କସିଟ୍ ନମ୍ବର ଦେବେ। ଯଦି certificate number, marksheet same same number ଦେବେ। ଦେଇସାରିଲା ପରେ କ'ଣ କରିବେ ନା ଏଠି ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ +2 ଆକ୍ଟିଭ୍ ହେଇଗଲା। +2 ଦେଇସାରିଲା ପରେ ସାର୍ଟିଫିକେଟ୍ ଅଫ୍ ଟ୍ରେନିଂ ଆସିବ, ତାପରେ OTET ଆସିବ। ସେବକ ସେବିକା ଯେହେତୁ ଆମେ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ +2 ଆସିଗଲା। +2 ସେମିତି ସବମିଟ୍ କରିବେ। ଆପଣଙ୍କର +2 ଡିସିପ୍ଲିନ୍ ସବମିଟ୍ କରିବେ, ସିଲେକ୍ଟ କ୍ୱାଲିଫିକେସନ୍ ଦେବେ, ଇୟର୍ ଅଫ୍ ପାସିଂ ଦେବେ, କଲେଜ ନାଁ ଦେବେ, ମାର୍କିଂ ସିଷ୍ଟମ୍ ଦେବେ, ତା ସହିତ ମାର୍କ କେତେ ମାର୍କ ରଖିଲେ, ସାର୍ଟିଫିକେଟ୍ ନମ୍ବର, ମାର୍କସିଟ୍ ନମ୍ବର। ସେଭ୍ରେ କ୍ଲିକ୍ କରିବେ। ଯେଉଁଟା ସେଭ୍ରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ତଳ ଆସିବ। ତ +2 ଆଉ ଆମେ ସିଲେକ୍ଟ କ'ଣ ନେଲେ? 10th। ଏବେ ମାଗିବ କେଉଁଟା ନା ଆପଣଙ୍କର ସିଟି କିମ୍ବା DElEd ଆପଣଙ୍କୁ ମାଗୁଛି। ଦେଖନ୍ତୁ, ସିଟି ମାଗିଲା, ତ ସିଟିରେ ସିଲେକ୍ଟ କରିବେ। ହଁ, କେଉଁଟା ଆପଣମାନେ DElEd ପିଲା ଦେବେ? ତ ଦେଖନ୍ତୁ, ଏଠି ଡାଏଟ୍ ଲେଖିଛି, ଆପଣମାନେ ସିଟିରେ ଦିଅନ୍ତୁ। ତ ସିଟି ପାଇଁ ଆପଣମାନଙ୍କ ପାଇଁ ବେଟର୍ ରହିବ। ତ ଦେଇସାରିଲା ପରେ ସିଟିର ଆପଣମାନଙ୍କର ମାଗିବ, ସିଟି ଦେବେ। ତାପରେ OTET ମାଗିବ, OTETର ସାର୍ଟିଫିକେଟ୍ ନମ୍ବର ମାଗୁଛି। ମନେ ରଖନ୍ତୁ, OTETର ସାର୍ଟିଫିକେଟ୍ ନମ୍ବର ମାଗୁଛି, ତ ସାର୍ଟିଫିକେଟ୍ ନମ୍ବର ଆପଣମାନଙ୍କର ଦେବା ପାଇଁ ପଡ଼ିବ। ଏତିକି ରହିଲା ଡିଟେଲ୍ସ। ଯେଉଁମାନଙ୍କର ଆସିନାହିଁ ସାର୍ଟିଫିକେଟ୍ ନମ୍ବର, ତ ଆପଣମାନେ BSU contact କରନ୍ତୁ। ସାର୍ଟିଫିକେଟ୍ ନମ୍ବର ଆସିନାହିଁ, କେମିତି କ'ଣ ହେବ କ'ଣ ନାହିଁ। ତ ସାର୍ଟିଫିକେଟ୍ ନମ୍ବର ଆପଣ ମାଗୁଛି, ସାର୍ଟିଫିକେଟ୍ ନମ୍ବର ଦେବେ। ଫେକ୍ ସାର୍ଟିଫିକେଟ୍ ନମ୍ବର ଦେବେନି, ପ୍ରୋବ୍ଲେମରେ ପଡ଼ିବ, ଆଗକୁ ଆପଣଙ୍କର ଚେକିଂ ରହିବ। ଦେଖନ୍ତୁ, ସବୁ ଦେଇ ସାରିଲା ପରେ ଆପଣମାନଙ୍କୁ ଏମିତି ତଳକୁ ତଳ ସବୁଗୁଡ଼ା ଆସିଯିବ। 10th, +2, certificate, OTET ଆସିଗଲା। ଆସିଗଲା ପରେ କ'ଣ କରିବେ ନା ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତ ନେକ୍ସଟ ଷ୍ଟେପ୍ କ'ଣ ଅଛି ନା ନେକ୍ସଟ ଷ୍ଟେପ୍ ଅଛି ଅପଲୋଡ଼ ଡକୁମେଣ୍ଟ। ଡକୁମେଣ୍ଟ କ'ଣ ଅପଲୋଡ଼ ହେବ? କିଛି ଅପଲୋଡ଼ ନାହିଁ, କେବଳ ଆପଣଙ୍କର ଫଟୋ। ଏଠି କ୍ଲିକ୍ କରିବେ। ଏଠି ଫାଇଲ୍ରେ କ୍ଲିକ୍ କଲେ ଆପଣଙ୍କର ଫଟୋ ଅପଲୋଡ଼ ହେବ। ଫଟୋ ସାଇଜ୍ ଆପଣମାନଙ୍କର 100 କେବିରୁ ତଳକୁ ରହିବ, 20ରୁ 100 କେବି ଭିତରେ ସାଇଜ୍ ରହିବ। ଫଟୋଟା ଏଇଠି ଆପଣଙ୍କର ଶୋ କରିବ। କରିସାରିଲା ପରେ କେଉଁଠି କ୍ଲିକ୍ କରିବେ ନା ଏଇ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ ଫଟୋ ଏଇଠି ସେଭ୍ ହେଇଗଲା। ନେକ୍ସଟ ଷ୍ଟେପ୍ ଆପଣମାନେ କ୍ଲିକ୍ କରିବେ, ଯେଉଁଟାକି ଆପଣଙ୍କର ଅଣ୍ଡରଟେକିଂ। ଯଦି ଫଟୋ ଫୁଲ୍ ଅଛି, ଡିଲେଟ୍ ଅପସନ୍ ଅଛି, ଆପଣମାନେ କରିପାରିବେ। ଅଣ୍ଡରଟେକିଂରେ ସବୁ ପଢ଼ିବେ। ପଢ଼ିଲା ପରେ I ଆକ୍ସେପ୍ଟରେ କ୍ଲିକ୍ କରିକି preview your application form click କଲେ ଯେତେ ସାରା ଆପଣମାନେ ଡିଟେଲ୍ସ ଦେଲେ ସବୁଗୁଡ଼ା ଆପଣମାନଙ୍କୁ ଶୋ କରିବ। ତଳକୁ ତଳ ସବୁ ଡିଟେଲ୍ସ ଶୋ କରିବ। ଯଦି ଠିକ୍ ଅଛି ତାହେଲେ ସବମିଟ୍ ଆପ୍ଲିକେସନ୍ କରିବେ। ଯଦି ଭୁଲ ଅଛି, ତାହେଲେ ଆପଣମାନେ ଏଡ଼ିଟ୍ରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ତ ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ଅଟୋମେଟିକାଲି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ ହେଇଯିବ, ଆପଣମାନେ PDFରେ ପାଇପାରିବେ। ଅଟୋମେଟିକାଲି ଡାଉନଲୋଡ଼ ହେବ, ଆପଣଙ୍କୁ ଡାଉନଲୋଡ଼ କରିବାର ବି ଆବଶ୍ୟକତା ନାହିଁ, ହେଇଯିବ। ତ ହେଇସାରିଲା ପରେ ହୋମ୍ ପେଜ୍କୁ ଯେତେବେଳେ ଆସିବେ, ଆପଣମାନେ ଏଇଠି ଚେକ୍ କରିବେ ସବୁଗୁଡ଼ା ଟିକ୍ ଟିକ୍ ହେଇଛି କି ନାହିଁ, ଏଗୁଡ଼ା ସବୁ ଟିକ୍ ମାର୍କ ହେଇଛି କି ନାହିଁ। ତାପରେ ଲାଷ୍ଟକୁ ଦେଖିବେ ଆପ୍ଲିକେସନ୍ ଷ୍ଟାଟସ୍ ସବମିଟେଡ୍ ହେଇଛି କି ନାହିଁ। ଏତିକି ହେଇସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟେଡ୍। ଯଦି କୌଣସି ଭୁଲ ଆପଣମାନେ କରିଦେଇଛନ୍ତି ବା ମୁଁ ଏଇ ଯେଉଁ ଗୋଟେ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇଲି, ଏଇଟା ମୁଁ ରଖିବି କି? କାହିଁକିନା ପ୍ରୋବ୍ଲେମ୍ ହେବ ଆଗକୁ ଆପଣମାନଙ୍କର ଯେଉଁଠି ଏକ୍ଜାମ୍ ସେଠି ମୋର ଆଡ଼ମିଟ୍ କାର୍ଡ଼ ଆସିବ, ଯେମିତି ଜେଟିରେ ହେଇଥିଲା। ତ ଏଇଠି ଗୋଟେ ଡିଲେଟ୍ ଅପସନ୍ ଅଛି। ଯଦି ଭୁଲଭାଲ ହେଇଛି, ଆପଣମାନେ ଏଇ ଯେଉଁ ଡିଲେଟ୍ ଅପସନ୍ରେ କ୍ଲିକ୍ କରିକି ଆପଣମାନେ ଏଇଟାକୁ ଡିଲେଟ୍ ମଧ୍ୟ କରିପାରିକି ଆଉ ଥରେ ଆପ୍ଲାଏ କରିପାରିବେ ଯଦି ଚାହିଁବେ। କାହିଁକିନା ଗୋଟେ ଆପ୍ଲିକେସନ୍ ଫର୍ମରେ ଆପଣମାନେ ଥରେ ହିଁ ଆପ୍ଲାଏ କରିପାରିବେ। ଏଇଟା ରହିଲା ଡିଟେଲ୍ସ, କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଡେମୋ ଭିଡ଼ିଓ କରିକି ଦେଖାଇଦେଲି। ଡକୁମେଣ୍ଟ ବି କ'ଣ ଦରକାର ଆପଣମାନେ ନିଜେ ବି ଦେଖିଲେ। ତ ଭାବୁଛି ଡିଟେଲ୍ସ ବୁଝିପାରୁଥିବେ। ତଥାପି ଯଦି କାହାର କିଛି ଡାଉଟ୍ ଅଛି, ଡାଉଟ୍ ତ ଆପଣମାନେ କମେଣ୍ଟ କରିଥିଲେ, ମୁଁ ତାକୁ ନେଇକି ଆଣିବି, ଆସନ୍ତାକାଲି ଭିଡ଼ିଓ ଆଣିବି। ଆପଣଙ୍କର ସବୁ ଯେଉଁ ଡାଉଟ୍ସ ରହିଛି RCICTକୁ ନେଇକି, NIOSକୁ ନେଇକି, ଆଉ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ରେ ପେପର୍ 1 ପେପର୍ 2ରେ ଯେଉଁ ଦୁଇଟା ରହିଯାଇଛି, ସେସବୁକୁ ନେଇକି ତ ଆସନ୍ତାକାଲି ଭିଡ଼ିଓ ଆସିବ, ସେସବୁ କ୍ଲାରିଫିକେସନ୍ ରହିବ। ତ ଭାବୁଛି ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ଥିବ। ତ ଦେଖନ୍ତୁ, ଆପ୍ଲାଏ କରନ୍ତୁ। ଆଉ ମୋବାଇଲରେ ଆପ୍ଲାଏ କରନ୍ତୁନି, ଯେଉଁ ପ୍ରୋବ୍ଲେମ୍ କହିଲି, ଡିଷ୍ଟ୍ରିକ୍ଟ ଗୁଡ଼ା ଆପଣଙ୍କୁ ଶୋ କରିବନି। ତ ଯଦି ଘରେ ଲ୍ୟାପଟପ୍ ଅଛି, ନହେଲେ ସାଇବର କ୍ୟାଫେ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ, ନହେଲେ କମ୍ପ୍ୟୁଟର ବା ସିଷ୍ଟମରେ ଆପ୍ଲାଏ କରନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।